ବୃକ୍ଷରୋପଣ ପାଇଁ ଆଗେଇ ଆସିଛି ସାମାଜିକ ସଂଗଠନ ବିଷ୍ନୁପ୍ରିୟା ଚ୍ୟାରିଟେବଲ ଟ୍ରଷ୍ଟ। ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସରେ ଅନୁଷ୍ଠାନ ତରଫରୁ କରାଯାଇଛି ବୃକ୍ଷରୋପଣ। କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ନୁପ୍ରିୟା ଚ୍ୟାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ବରୀ, 42 ମୌଜା, କନ୍ଦରପୁର, କେନ୍ଦ୍ରାପଡ଼ା, ପିପିଲି, କଟକ ସହର, ଚୌଦ୍ୱାର, ଜଗତପୁର, ପ୍ରତାପନଗରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼ର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ କୋଭିଡ କଟକଣାକୁ ମାନିବା ସହ ସାମାଜିକ ଦୂରତା ନିୟମ ବଜାୟ ରଖି ବିଭିନ୍ନ ସ୍ଥାନରେ ଗଛ ଲଗାଇଛନ୍ତି। ଗୋଟିଏ ବୃକ୍ଷ ଗୋଟିଏ ମଣିଷ ସ୍ଲୋଗାନକୁ ସାକାର କରିବା ପାଇଁ ଲୋକମାନେ ନିଜ ନିଜ ବାଡ଼ି ବଗିଚା ଓ ଫାଙ୍କା ସ୍ଥାନମାନଙ୍କରେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ନିଆରା ଢଙ୍ଗରେ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସକୁ ପାଳନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ବିଷ୍ନୁପ୍ରିୟା ଚ୍ୟାରିଟେବଲ ଟ୍ରଷ୍ଟର ସଦସ୍ୟମାନଙ୍କର ଏପରି ପରିବେଶ ସୁରକ୍ଷା କାର୍ଯ୍ୟକୁ ସଭାପତି ଇଞ୍ଜିନିୟର ବିମଲ ଚନ୍ଦ୍ର ଦାସ, ସମ୍ପାଦକ ପ୍ରିନ୍ସ ନନ୍ଦ, କୃତି ଶିକ୍ଷକ ସୁରଜ ବେହେରା, ବରୀ ଶାଖା ସଂଯୋଜକ ବିଜୟ ସାହୁ, ସଂଯୋଜକ ନରେଶ ବେହେରା, ତୋଫାନ ବେହେରା, ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ଇଞ୍ଜିନିୟର ଶ୍ରୀକାନ୍ତ ବେଉରା ପ୍ରମୁଖ ଉତ୍ସାହିତ କରିବା ସହ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ପ୍ରଶଂସା। Bureau report, Awaaz Media. Please subscribe Awaaz Media on YouTube and press the bell icon.